ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ଟିକେଟ୍ ଘର। ଏଠି ଖଣ୍ଡଗିରି ଯାତ୍ରା ପାଇଁ ଜୋରସୋର ପ୍ରିପାରେସନ୍ ଚାଲିଛି। ଏଠି ପୃଥ୍ୱୀରାଜ ଆଉ ତୁଳସୀ ଗଣନାଟ୍ୟ ଦୁଇଟା ଆସିବାର ଅଛି। ଜହ୍ନରାତିର ଝଡ଼, ରାଜଧାନୀର ରଜନୀଗନ୍ଧା, ଏଇ ଦୁଇଟି ନାଟକ ପରିବେଷଣ ଏଠି ହେବ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ କ୍ୟାମ୍ପ ଗୋଟେ ଲାଗିଛି। ନର୍ମାଲି ଯାତ୍ରାରେ ଯେତିକି ବଡ଼ କ୍ୟାମ୍ପ ଲାଗେ, ତାଠୁ ଯଥେଷ୍ଟ ବଡ଼ କ୍ୟାମ୍ପ। ଇଏ ହେଉଛି ତୁଳସୀ ଆଉ ପୃଥ୍ୱୀରାଜର ମଞ୍ଚଟା। ଗେଟ୍ ଅଛି, ଗେଟ୍ ସେପଟରେ ହେଉଛି ଆମର ଯେଉଁ କୋଣାର୍କ ଆଉ ସୂର୍ଯ୍ୟ ମନ୍ଦିର। ମୋଷ୍ଟ ପ୍ରିପାରେସନ୍ ସବୁ ସରିଲାଣି। ଏଠି ଗେଟ୍ ବନା ହେଉଛି। ଏଟା ଏଇ ତୁଳସୀର ଗେଟ୍ ବୋଧେ ବନା ହେଉଛି। ଆଉ କିଛି ଦିନ ପରେ ଯାତ୍ରା ମହାସମର ଏଠି ଚାଲିବ। ଏଇ ଯେଉଁ ମଞ୍ଚଟି ବନ୍ଧା ହେଉଛି ଆମର ତୁଳସୀ ଗଣନାଟ୍ୟ ଆଉ ସୂର୍ଯ୍ୟ ମନ୍ଦିରର, ଏଇ ଜାଗାରେ ହେଉଛି। ସରି, ଏଇଟା କୋଣାର୍କ ଆଉ ସୂର୍ଯ୍ୟ ମନ୍ଦିର। ତୁଳସୀଟା ସେପଟେ, ସୂର୍ଯ୍ୟ ମନ୍ଦିର ଆଉ କୋଣାର୍କଟା ଏଇ। ଏ ବାଉଣ୍ଡ୍ରି ସେପଟେ ତୁଳସୀ। ସନାତନ ସେବା ସମିତି ଝାଟିଖିଆ। ତାପରେ ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ଗଣନାଟ୍ୟ ଆସୁଛି। ସେଇ ଗୋଟିଏ ଭୁଲ ପାଇଁ ଜଗା ଧରିଛି ପଗା, ମୋ ହସରେ ପୁଅ ଧରିଛି ନଖନାନୀ ପୁଅ ଭଗିଆ ଏବଂ ହାଇଦର ଏ ଦୁଇଟା ନାଟକ ଦିଆଯିବ। ଚାଲନ୍ତୁ ଦେଖିବା ଆଉ କେଉଁଠି କେଉଁଠି କ୍ୟାମ୍ପ ପଡ଼ିଛି। ଏଠି ଆସୁଛି ଶିବାନୀ ଗଣନାଟ୍ୟ ଆଉ ଯାତ୍ରା ସିଂହ ବାହିନୀ ଗୋଟିଏ କ୍ୟାମ୍ପରେ। ଚାଲନ୍ତୁ କ୍ୟାମ୍ପଟା ଦେଖାଉଛି। ଶିବାନୀ ଗଣନାଟ୍ୟ ଏବଂ ଯାତ୍ରା ସିଂହ ବାହିନୀର ମଞ୍ଚ ପ୍ରସ୍ତୁତି ଚାଲିଛି। ଗୋଟେ ଟିକଟ ଘର ତିଆରି ଚାଲିଛି। ଏଠି ବର୍ତ୍ତମାନ ବନ୍ଧାବନ୍ଧି ଚାଲିଛି। ଏଠି ଯାଜ୍ଞସେନୀ ଆସିବ ସେପଟକୁ, ଏଟା ବନ୍ଧା ଚାଲିନି। ଏପଟେ କେଉଁ ପାର୍ଟି ଆସିବ ପର୍ଯ୍ୟନ୍ତ ମାନେ କିଛି ସୂଚନା ନାହିଁ ମୋ ପାଖରେ, ତଥାପି ଜଣାଉଛି ବୁଝିକି। ଦେଖୁଥିଲେ ଯେତେ ଯଦି ବୁଲେଇକି ଦେଖୁଥିଲି କିଏ କେଉଁଠି କେଉଁ ଯାତ୍ରା ପଟି କେଉଁ କେଉଁ ଜାଗାରେ ପଡ଼େ, ସବୁ ଯାକ ଦେଖେଇ ସାରିଲେଣି।
କିଛି କାମ ନାହିଁ।
ତ ଏଇ ଯେଉଁ ଦେଖୁଥିଲି ଯେଉଁଟା ଆମର ଗୋଟେ ବନ୍ଧାବନ୍ଧି ଚାଲିଛି, ଏଟା ହେଉଛି ଦୁର୍ଗା ମନ୍ଦିର, ସେପଟେ ହେବ ଯାଜ୍ଞସେନୀ, ଆଉ ଏପଟ ତ କହିଲି ଶିବାନୀ। ଆଉ କ'ଣ?
ବିଶ୍ୱ ଦରବାର।
ଓ, ସେପଟେ ବିଶ୍ୱ ଦରବାର, ସରି ସରି, ବିଶ୍ୱ ଦରବାର।
ତାପରଟା ବି ଯାଜ୍ଞସେନୀ।
ଏଇଟା ଆମର ହେଉଛି ଶିବାନୀ ଆଉ ସିଂହ ବାହିନୀ। ଆଉ ସେଟ ଯେଉଁ ଦେଖେଇଲେ ଆପଣ ସନାତନ ଯେଉଁଟା ସେବା ସଂଗଠନ କୋଣାର୍କର ଆଉ ଆମର ହାଇଦର ସୂର୍ଯ୍ୟ ମନ୍ଦିର। ଆଉ ତା ଜଷ୍ଟ ସେପଟେ ଥିଲା ଆମର ପୃଥ୍ୱୀରାଜ ଆଉ ତୁଳସୀ ଗଣନାଟ୍ୟ। ଇଏ ହେଉଛି ଯାତ୍ରା। ତାପରେ ଆଉ କେଉଁଠି କ'ଣ ପଡ଼ୁଛି ମୁଁ ଜାଣିନି, ଏତିକି ଭିଡ଼ିଓ ଦେଖେଇଲି। ଆଉ ଯଦି ନେକ୍ସଟ କେଉଁଠି କ'ଣ ବନ୍ଧାବନ୍ଧି ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇବି। ତ ରହୁଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚିତ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
Yeah.